ଆଜି ବଲାଙ୍ଗୀର ରାଜେନ୍ଦ୍ର କଲେଜର ଖେଳ ପଡ଼ିଆରେ ଯୁବ ସମାବେଶ ସ୍ୱେଚ୍ଛାସେବା ଆୟୋଜନ କରାଯାଇଥିବା ବେଳେ ହଜାର ହଜାର ବିଜୁ ଯୁବ ବାହିନୀ ସାମିଲ ହୋଇଥିଲେ। କିନ୍ତୁ ଶେଷରେ ଖାଇବା ପାଇଁ ମାଂସ ଭାତର ବ୍ୟବସ୍ଥା କରାଯାଇଥିବା ବେଳେ ଏମିତି କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ଖାଇବା ପାଇଁ ପାଇଲେ ନାହିଁ ଯୁବ ବାହିନୀ। ରୋଷେଇ ହୋଇପାରିନଥିବାରୁ ନେଇଗଲେ କଞ୍ଚା ମାଂସ।
କଞ୍ଚା ମାଂସ ଘର ମାନକେ ନଉଛନ୍ ହୋ।
କଞ୍ଚା ମାଂସ ବିରିୟାନୀ କେନ୍ ଇ ଆଡ଼େ ଅଛି, ବିରିୟାନୀ କାଢ଼ି ନେବା।
କଞ୍ଚା ମାଂସ ସବୁ ପ୍ୟାକିଂ କରି ଘର ନଉଛନ୍ ରେ।
ଓ ଭାଇ ମାନେ, ହ୍ୟାଲୋ, ଓଇ।
କାଁ କରୁଛ ରେ?
କିଛି ଲାଜ ସରମ ଲାଗୁছে କି ନାଇଁ ତମକୁ ମାନକୁ?
କଞ୍ଚା ମାଂସକେ ଧରିକରି ଭାଗୁଛ ତମେ। ଦେଖ କେନ୍ତା ହଉଛି ଯେ। ଇନ ପ୍ରଶାସନର ବ୍ୟବସ୍ଥା ପୁରା ଖରାପ, ଡ୍ୟାମେଜ ଅଛି ପୁରା କିଛି।
ତମେ ତ ଖାଇବା ଲୋକ ମରାବା କାଇଁ?
ବଲାଙ୍ଗୀର ନବୀନ ପଟ୍ଟନାୟକର ଯୁବ ସମାବେଶରେ ବିଜୁ ଯୁବ ବାହିନୀର ସବୁ କର୍ମକର୍ତ୍ତା ମାନେ କଞ୍ଚା ମାଂସ ବି ତାଙ୍କୁ ନାଇଁ ପଡ଼ବାର୍। କଞ୍ଚା ମାଂସ ବି ପୁରା ନେଇକରି ଜରିରେ ପ୍ୟାକିଂ କରି ଯାର ବାଟେ ସେ ଧରିକି ଭାଗୁଛନ୍। ପ୍ରଶାସନ ବି କିଛି ସହଯୋଗ ନାଇଁ କରବାର୍ କି ପ୍ରଶାସନ ବି କିଛି ସହଯୋଗ ନାଇଁ କରବାର୍। ଦେଖୁନ୍ ଟିକେ ବଲାଙ୍ଗୀର ପ୍ରୋଗ୍ରାମ।